ମିଳିତ ପ୍ରୟାସରେ ଯେଉଁଭଳି
Friends, welcome to my new vlog. ଦେଖିପାରୁଥିବେ GICC cricket team Bega ଆଜି ୱିନ୍ କରିଛନ୍ତି। ଚାଲନ୍ତୁ ଭିଡ଼ିଓଟି କିଛି ଆରମ୍ଭ କରିବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟା ଫୁଲ୍ ଦେଖନ୍ତୁ।
ଗୋଟେ ଗ୍ରୁପ ଫଟୋ ଆସିବ, ଯିଏ ଖାଲି ଜର୍ସି ପିନ୍ଧି ଜର୍ସି ପିଲା ଉଠେଇବା ହେଲା। ଆସ ଆସ, ପିଚ୍ ଚାଲ, ସବୁ ପିଚ୍ ଚାଲ।
Both the team, ଭାଷଣ କଥା ନାହିଁ, ଉଭୟ ଦଳର ଖେଳକୁ ଉଚ୍ଚ ପ୍ରଶଂସା କରୁଛି। ଦର୍ଶକମାନଙ୍କୁ ଖୁସି କରାଇଲେ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। 19 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି, ସେ ଗୋଟେ ଆନନ୍ଦର ବିଷୟ। ଆମର ଯାଜପୁର ବା ବେଗା ଯେଉଁମାନେ ଯେଉଁ କ୍ଷେତ୍ରରୁ ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ସାଧାରଣ ବର୍ଗର ଲୋକମାନେ ଦେଖୁଛନ୍ତି, ସେ ତ ଅତ୍ୟନ୍ତ ଆନନ୍ଦର କଥା। ଏ ଅଞ୍ଚଳର ସମସ୍ତ ଦର୍ଶକ ଦର୍ଶିକା ଅତି ଶୃଙ୍ଖଳିତ ଢଙ୍ଗରେ ଦେଖୁଛନ୍ତି। ଉଭୟ ଦଳକୁ ପୁଣି wish you best of luck. Thank you so much.
South ଆଫ୍ରିକାର ବେଷ୍ଟ ବୋଲର ଏବି ମର୍କେଲଙ୍କ ଭଳିଆ ଡେଙ୍ଗା ଲମ୍ବା କହିଲେ କିଛି ଆପତ୍ତି ହେବ ନାହିଁ। ଆମ ଇଣ୍ଡିଆନ ବୋଲରଙ୍କ ଭଳିଆ, ଈଶାନ୍ତ ଶର୍ମାଙ୍କ ଭଳିଆ ଉଚ୍ଚା। ପରବର୍ତ୍ତୀ ବୋଲିଂ ଆସିବେ ଶୁଭ୍ରାଂଶୁ ଦାସ। ସାମ୍ନାରେ ରମାକାନ୍ତ ସ୍ୱାଇଁ। ଗ୍ରାଣ୍ଡ ଫିନାଲ ମ୍ୟାଚର ମ୍ୟାଚ୍ ଚାଲୁ ରହିଛି। ପରବର୍ତ୍ତୀ ବଲ୍ ସାମ୍ନାରେ ରମାକାନ୍ତ ସ୍ୱାଇଁ କଟ୍ କରିଦେଇଛନ୍ତି। ପଏଣ୍ଟ ଅଞ୍ଚଳରେ ଫିଲ୍ଡରଙ୍କ ହାତ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅପରପକ୍ଷରେ ବୋଲର ପ୍ରସ୍ତୁତ ବୋଲିଂ ମାର୍କ ଉପରେ ଖବର।
ତାଙ୍କୁ ସ୍ୱାଗତ ଜଣାଇବେ। ଏ ମଞ୍ଚ ତାଙ୍କୁ ସ୍ୱାଗତ ଜଣାଉଛି। ଆମ ଘରେ ଉପସ୍ଥିତ ଅଛନ୍ତି ଦୀପକ ଦାସ ଭାଇ, ଭାଇଙ୍କ ସହିତ ଆସିଛନ୍ତି ଆମ ଅଞ୍ଚଳ ଉଦୀୟମାନ ଯୁବ ନେତା ରମାକାନ୍ତ ଭୋଇ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ଏଇ ଶାଳପଡ଼ା ପଞ୍ଚାୟତର
ସାମ୍ନା କରିବେ ଦାସଙ୍କୁ। ବାମ ପାଦ ଆଗକୁ ନେଇ ଘୁରେଇ ମାରିବାକୁ ପ୍ରୟାସ, ବୁଝିପାରିନଥିଲେ, ସିଧା ୱିକେଟ କିପରଙ୍କ ହାତରେ ବଲ୍। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅପର ପାଖରେ ବୋଲର ପ୍ରସ୍ତୁତ।
କ୍ରିକେଟ କ୍ଲବର ମିଳିତ ପ୍ରୟାସରେ ଯେଉଁଭଳି ଭାବରେ ସୁଦୂର ବଡ଼ ଭାଇ ମହେଶ ଭାଇଙ୍କୁ ଏଠି ଉପସ୍ଥିତ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ନୂତନ ବର୍ଷ ଅଭିନନ୍ଦନ ଜଣାଉଛି। ମୁଁ ଏତି ଅବସରରେ ମହେଶ ଭାଇଙ୍କୁ ନିବେଦନ କରିବି।
ରମାକାନ୍ତ ସ୍ୱାଇଁ ଏଥିସହିତ ସପ୍ତମ ୱିକେଟର ଝଟକା ଲାଗି। ତାଙ୍କ ସ୍ଥାନ ପୂରଣ କରିବେ ନ୍ୟୁ ବ୍ୟାଟ୍ସମ୍ୟାନ ଜୟଦେବ ବ୍ରହ୍ମ। ରମାକାନ୍ତ ସ୍ୱାଇଁଙ୍କ ସ୍ଥାନ ପୂରଣ କରିବେ, ସାମ୍ନା କରିବେ ସଫଳ ବୋଲର ଶୁଭ୍ରାଂଶୁ ଦାସଙ୍କୁ, ଯିଏ ଏବେ ମର୍କେଲଙ୍କ ଭଳିଆ।
କ୍ୟାପ୍ଟେନ ଆପଣଙ୍କୁ ନିବେଦନ କରିବି, ତାଙ୍କ ଟ୍ରଫି ଗ୍ରହଣ କରନ୍ତୁ। ଆଜିର ଉତ୍କଣ୍ଠାର ଅବସାନ ଘଟିଛି। ଗାନ୍ଧିଜୀ କ୍ରିକେଟ କ୍ଲବ ଚାମ୍ପିୟନ ହେଇଛି। ସେ ଚାମ୍ପିୟନ ଟ୍ରଫି ପ୍ରଦାନ କରିବା ପାଇଁ ସମସ୍ତ ଅତିଥିମାନଙ୍କୁ ନିବେଦନ କରିବି। ରଶ୍ମି ଭାଇ ଆଗକୁ ଆସନ୍ତୁ। ସମସ୍ତ ଅତିଥିମାନଙ୍କୁ ନିବେଦନ କରିବି, ମୁଁ ମଧ୍ୟ ଆଗକୁ ଆସନ୍ତୁ। ସମସ୍ତେ ତାଙ୍କୁ ଏହି ଚାମ୍ପିୟନ ଟ୍ରଫି ପ୍ରଦାନ କରିବା ଏବଂ ଶୁଭ ଆଶୀର୍ବାଦ ଦେବା। କ୍ୟାପ୍ଟେନ ସୌଭାଗ୍ୟ ଦାସ, ଆଜି ଆପଣଙ୍କ ଦଳ ଚାମ୍ପିୟନ ହେଲା, ବହୁତ ଖୁସିର କଥା। ଆର ରଣନୀତି କେମିତି କରିଥିଲେ?
କୋଉଥିପାଇଁ ଆଜି ଚମ୍ପିଆନ ହେବାକୁ ଦୃଢ଼ ନିଷ୍ପତ୍ତି ନେଇଥିଲେ?
Silent, silent.
ସଭାପତି ମହୋଦୟ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର କରୁଛି। ଦୁଇ କଳାକାର ଟିମ୍ ଆମେ ପ୍ଲାନ୍ ଯେତେବେଳେ କରିଥିଲୁ, ପ୍ରଥମ କରି ପଡ଼ିଆ କରିଥିଲୁ, ଫାଇନାଲରେ ଆମେ ଫିଲ୍ଡ ଚମ୍ପିଆନ। ସେଇ ହିସାବରେ ପ୍ଲାନ୍ ପିଲା ଯେମିତି ଖେଳୁଥିଲେ, ମୋର ରଶ୍ମି ଭାଇ ଓ ସାଗର ସାହୁ, ଲୁଟୁଲ ମହାନ୍ତି ଅବଦାନରେ ଆଜି ସକ୍ସେସ୍ ହେଇଯିବ ପ୍ଲାନ୍। ଏତିକି ମତେ।
ଧନ୍ୟବାଦ। ଖେଳର ସହାୟତା ଖେଳାଳିମାନେ ଦେଇଛନ୍ତି ଓ ସାଥୀ ଖେଳାଳି ମଧ୍ୟ ସାଧୁବାଦ ଜଣାଇଛନ୍ତି। ଇତି ଅବସରରେ ତାଙ୍କୁ ଚମ୍ପିଆନ ଟ୍ରଫି ପ୍ରଦାନ କରିବା ପାଇଁ ମୁଁ ସମସ୍ତ ଅତିଥିମାନଙ୍କୁ ନିବେଦନ କରୁଛି, ସମସ୍ତେ ତାଙ୍କୁ ଚମ୍ପିଆନ ଟ୍ରଫି ପ୍ରଦାନ କରନ୍ତୁ।
GYCC! GYCC!
ଧନ୍ୟବାଦ। ଆଜି ଗ୍ରାଣ୍ଡ ଫାଇନାଲ ହେଇସାରିଛି।
ଫାଇନାଲ ଦେଖିପାରୁଥିବେ, ଯେଉଁମାନେ କହୁଥିଲେ ଯେ ବେଗା ୱିନ୍ କରିବା ଚେଷ୍ଟା କରିଥିଲେ, କ'ଣ ୱିନ୍ ହେଇଯାଇଛନ୍ତି। ଆଉ ଅଲ୍ ଟୋଟାଲ ଟିମ୍ ପିଲାମାନେ, ମେମ୍ବର୍ସ ମାନେ ଅଛନ୍ତି, ଆଜି ସେ ବହୁତ ଖୁସି ଅଛନ୍ତି। ଆଉ ତାପରେ ଦେଖିବା ବିଶାଳ ସିକ୍ସ ମାରୁଥିବା ହାଇଟ୍ ଟୋକା ଯେହେତୁ ଛକା ମାରୁଛି ସେମିତି। ହଁ, ବୋଲିଏ क्या हुआ? GYCC win କରିଛନ୍ତି ଆଜି ବେଗା ଟିମ୍। ମୋ ତଣ୍ଟି ବସିଯାଇଛି।
ଲାଇନରେ ବସ, ଲାଇନରେ ବସ। ଗୋଟେ ଗ୍ରୁପ ଫଟୋ ଆସିବ, ଯିଏ ଖାଲି ଜର୍ସି ପିନ୍ଧି ଆସ। ଜର୍ସି ପିଲା ଉଠେଇ ହେଲା। ଆସ ଆସ, ପିଚ୍ ଚାଲ,
ସବୁ ପିଚ୍ ଚାଲ।
ମୋ ପୁଅ ଆର ବର୍ଷକୁ ମୋ ସାଙ୍ଗରେ ଖେଳିବ। ମୋ ସାଙ୍ଗରେ ଖେଳିବ।
ଦୀପ ଭାଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଦୀପ ଭାଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଜିଏସସି କେତେ ବଡ଼ କପ୍ ଲୋ ମା ବାପ, ଟେକି ପାରିବା ପାଇଁ ପିଲା ଚାରି ଜଣ ଦରକାର, କିନ୍ତୁ ଆମର ପିଲାମାନେ ବହୁତ ଖୁସି ଅଛନ୍ତି। ତଣ୍ଟି ବସି ଅଛି, ଆଉ କ'ଣ କହିବି କିଛି କହିପାରୁନି। ଚାଲନ୍ତୁ ପିଲାଙ୍କ ସହ ମତାମତ ନେବା। ଫାଇନାଲ ଦେଖିପାରୁଥିବ, ଜିଏସସି କ୍ରିକେଟ ଟିମ୍ ଆଜି ୱିନ୍ କରିଛନ୍ତି। ଆରେ କିଏ ମତେ ମାଡ଼ି ବସ, ମାଡ଼ି ବସ, ଆଉ ଟିକେ ମାଡ଼ି ବସ। ଆରେ ରୁହ ଭାଇ। ଜିଏସସି ଦିଅ। ଆଜି ଫାଇନାଲ ୱିନ୍ କରିଛନ୍ତି। ଆଉ ଦେଖିପାରୁଥିବେ ଟୋଟାଲ ଟିମ୍ସ ପିଲା ଅଛନ୍ତି। ଆଉ ଆମରି ତଣ୍ଟି ବସୁଛି, କ'ଣ କହିପାରେ? Hip, hip, hip! Hip, hip, hip! Hip, hip, hip!
ଦୀପ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ଜୋର ଲାଇକ୍ କରନ୍ତୁ, ବହୁତ ଜୋର ସେୟାର କରନ୍ତୁ।
ଓକେ।
ସମସ୍ତେ ଘୁଞ୍ଚ ଟିକେ, କରରୁ ଘୁଞ୍ଚ, ନାଲିଆ ସାର୍ଟ ଘୁଞ୍ଚ, ବାବାରେ ଘୁଞ୍ଚ, ଝିଅ ପଛକୁ ଟିକେ ଘୁଞ୍ଚି ଯା, ଏ ପଛକୁ ଘୁଞ୍ଚ ବାବା, ଟିକେ ଘୁଞ୍ଚ ଟିକେ, ତମକୁ ଟ୍ରଫି ଦିଆହବ। ପୁରା ଚାଙ୍ଗା।
ଆମେ ଦି ବୁଢା ଗୋଟେ ନେଇଯାଉ, ଆମେ ଦି ବୁଢା ପଳା, ଦି ବୁଢା ଗୋଟେ ନେଇସାରୁ।
ଜଲ୍ଦି ଠିଆ, ତମେ ଦି ଜଣ ଠିଆ, ତମେ ଦି ଜଣ।
ଦିଦି ଜଣ ସବୁ ଉଠେଇ ଦିଅ ହେଲା, ଦିଦି ଜଣ ସବୁ ଉଠେଇ ଦିଅ।
ଜଲ୍ଦି ଠିଆ, ଅନ୍ଧାର ହଉଛି।
ଦୀପକ ଛତ୍ରା।
ଜଲ୍ଦି ଜଲ୍ଦି, ରାଫେଲ ଯା, ରାଫେଲ ବଣ୍ଟି, ରାଫେଲ ବଣ୍ଟି, ରାଫେଲ ବଣ୍ଟି। ଜଲ୍ଦି ଉଠ, ଆହୁରି ଚାଲ, ସବୁ ଗ୍ରୁପରେ ପଡ଼ିଯିବ।
ବହୁତ ସାରା ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କହିବାକୁ।
ହେଲା, ମୁଁ ଆସିବି ପ୍ରୋଗ୍ରାମ ହବନି ରବିବାର। ମୁଁ ଆସିବି ତ କହିଲି। ହଁ, ଏ ଟଙ୍କାକୁ ଲଗେଇଲେ କାହିଁ ଫୋନ ଲାଗିଲାନି? ଟଙ୍କା ଆହୁରି ରହୁନି କି ଆଉ ଗାଁରେ? ଆରେ ଆରେ, ହଉ ହଉ, ଆମର ସେଇଟା ଯୋଉ ପଳେଇବା।
ଆଉ GYCC ର ଫୁଲ୍ ଫର୍ମ ହେଉଛି, ମାନେ ତମେ ତ ଜାଣିଛ, ଗାନ୍ଧୀଜ କ୍ଲବ ୱିଥ୍ କ୍ଲବ ଆଉ ବେଗା। ହଁ, ଆଜି ତମେ ଜିତି କ'ଣ ଲାଗୁଛି?
ବହୁତ ଖୁସି, 30 ଟଙ୍କା ପୁରସ୍କାର ପାଇଛି ଭାଇ।
କେତେଟା ଛକା ମାରିଛ?
ଯୋଡ଼ାଇ ବିଶାଳ ବିଶାଳ ଛକା। କଣ ସ୍କୋର ବୋର୍ଡ କତି କହିଲେ ମାରିଛି ବୋଲି। ମୁଁ ମାରିଛି ନାହିଁ, ମୋର ମନ ନାହିଁ। ଗୋଟେ ଓଭରରେ 16 ମାରିଛି, 16। ଲାଷ୍ଟ ଓଭରଟା 16 ମାରିଛି। ମତେ 30 ଟଙ୍କା ଦେଇତେ, ମୋ 150 ଟଙ୍କା କହି 151 ଟଙ୍କା।
ଆଉ ତମେ ସୌଭାଗ୍ୟ ଦାସ, ଏଠିକି ଆସନ୍ତୁ। ଅଧିନାୟକ ଜିତିକି କିଛି କହୁନାହାନ୍ତି? କିଛି ବି କହିବନି? ଆଚ୍ଛା ହଉ, କିଛି ନ କହ, ତମେ କଣ
ଶୁଣ, ଆମର ଅଧିନାୟକ ବହୁତ ଷ୍ଟ୍ରଙ୍ଗ, ତାଙ୍କର ଟିକେ ହାର୍ଟଟା ବହୁତ ଷ୍ଟ୍ରଙ୍ଗ ହେଲା କି ସେ ଧୈର୍ଯ୍ୟମାନ। ମତେ ଆଜି କିନ୍ତୁ ମୁଁ ମଝିରେ ଗୋଟେ ଓଭର ଅଲ୍ଟରନେଟ୍ ସିନିୟର ପ୍ଲେୟାର ହିସାବରେ କଲି, କିନ୍ତୁ ରାଗି ଯାଇଥିଲେ, କହିଲା ଗୁଡ୍ ଚଏସ୍। ମତେ କିନ୍ତୁ କହିଛନ୍ତି, ଧୈର୍ଯ୍ୟ ଦେଇଛନ୍ତି। କିନ୍ତୁ ଅଧିନାୟକ କାଲି ତାଙ୍କ ରଣନୀତିରେ ଅଲଗା ପ୍ରକାର ରଣନୀତି ହବ।
ଠିକ ଅଛି।
ହେଲା କି, ଗୁଡ୍ ବାଏ।
Good bye.
ଏଟା ଗୁଡ୍ ସାମ୍। ଟଙ୍କା ନେବୁ ନା ପଇସା ନେବୁ? ଆଗେ ଟଙ୍କାଟା ଲୋଭ କରିବୁ, ପଇସାଟା ଲୋଭ କରିବୁ?
ନାଇଁ।
ଯଦି 2000 ଟଙ୍କା ନା 500 ଟଙ୍କା, 2000 ଟଙ୍କା ଆଶା କରିବୁ। ସେଇ ହିସାବରେ ଆମେ ବଡ଼ କପ୍ ଟିକେ ଆଶା କରିବୁ।
ଆଚ୍ଛା, ତମେ କ'ଣ କହିବାକୁ ଚାହୁଁଛନ୍ତି? ହଉ, ଠିକ ଅଛି, ବଢିଆ। ତତେ ଖେଳଟା କେମିତି ଲାଗିଲା ତମକୁ? ଠିକ ଅଛି, ଉଠୁଛନ୍ତି ଇଏ ଲୁଡୁଲ ମହାନ୍ତି ଆସୁଛନ୍ତି, ତାଙ୍କ ମୋର କିଛି ଶୁଣିବା। କ'ଣ କହିବେ ଖେଳ ବିଷୟରେ?
ଭଲ ହେଲା, ପିଲା କଣ୍ଟେଷ୍ଟ କଲେ, ଆରାମସେ ମ୍ୟାଚ୍ ଜିତିଲୁ, ଫାଇନାଲ ଗଲୁ। କାଲି ଭଲ ଖେଳି ଚାମ୍ପିୟନ ହବୁ ଯାହା ହେଲେ ଆଉ।
କପ୍ଟା ନିଜେ ରଖିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ।
କାଲି ବି ତାଙ୍କର ଆଶା ଅଛି, କପ୍ଟା ସେ ସବୁ ରଖିଦେବେ, ଟୋଟାଲି ଟିମ୍ ବି ରଖିଦେବେ। ହେଲା, ଆଜି ପାଇଁ ରହୁଛି ଏତିକି, କାଲି ଦେଖା ହବ। ଆଉ ତାଙ୍କ ସାଇ କୁଆଡ଼େ ଗଲା? ସାଇ।